ଗତକାଲି ମୈତ୍ରୀ ବିହାର ପୋଲିସ ଷ୍ଟେସନରେ ଗୋଟେ ଏତଲା ଆସିଥିଲା। ସେଇ ଏତଲା ଆଧାରରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା, ଯେଉଁଠି ଦୁଇଟି ମାଇନର ଶିଶୁ, ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଚେଙ୍କ ତା ନିଜ ମା ଏବଂ ତାଙ୍କର ଜଣେ ଆସୋସିଏଟ୍ ମିଶିକିରି ଚେଙ୍କ ଦେଇଛନ୍ତି ବୋଲିକିରି ଯାହା ଅଭିଯୋଗ ହେଇଥିଲା, ତାଙ୍କ ବାପା ଅଭିଯୋଗ କରିଥିଲେ। ସେ ସଂକ୍ରାନ୍ତରେ ପୋଲିସ ଗୋଟେ ମୋକଦ୍ଦମା ରୁଜୁ କରିଥିଲା ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଆମେ ଦେଖିଲୁ ଯେ ସେ ଦୁଇଟି ମାଇନର ଛୁଆକୁ ଜୋର ଜବରଦସ୍ତ ଚେଙ୍କ ଦିଆଯାଇଛି ଏବଂ ତାଙ୍କ ବାପାଙ୍କ ଅଭିଯୋଗରେ ଏଇଟା ଗୋଟେ ଈର୍ଷା ପରାୟଣ ହେଇ ତାଙ୍କ ମା ଆଉ ଜଣଙ୍କର ସାଙ୍ଗରେ ମିଶି ଏଇ କାର୍ଯ୍ୟଟା କରିଛନ୍ତି। ତେଣୁ ଆମେ ମୋକଦ୍ଦମା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତାଙ୍କୁ ଦୁଇ ଜଣଙ୍କୁ ଗତକାଲି ଆମେ ପଚରା ଉଚରା କରୁଥିଲୁ। ଆଜି ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କ'ଣ କାରଣ ହେଇଥାଏ?
ଦେଖନ୍ତୁ, ଗୋଟେ ତାଙ୍କର ପର୍ସନାଲ ରିଜନ୍ ସେ ଯାହା ସାଇଟ୍ କରୁଛନ୍ତି। ତାଙ୍କ ବାପା କହିବା ଅନୁଯାୟୀ ତାଙ୍କ ମା କ୍ରୋଧିତ ହୋଇ, କ୍ରୋଧ କରି ଏ ପ୍ରକାର କାମ କରିଛନ୍ତି ତାର ଆସୋସିଏଟ୍ ସାଙ୍ଗେ ମିଶି। ଆମେ ଅଧିକ ତଦନ୍ତ ଏ ଦିଗରେ ଜାରି ରଖିଛୁ। ଧନ୍ୟବାଦ। କିନ୍ତୁ ଏଇଟା ସୋମବାର ଦିନ ଗୋଟେ ବହୁତ ଦୁଃଖଦ, ଅନଫର୍ଚୁନେଟ୍ ଘଟଣା ହେଇଥିଲା, ଯେଉଁଟା ଭୁବନେଶ୍ୱର ପୁରୀର ବର୍ଡ଼ରରେ ଗୋଟେ ନିଛାଟିଆ ଅଞ୍ଚଳରେ ସୋମବାର ଦିନ, ଗତ ସୋମବାର ଦିନ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି କିଛି ଲୋକ ଗୋଟେ ଆଟେମ୍ପ୍ଟ କରୁଥିଲେ ଚେନ୍ ସ୍ନାଚିଂ କରିବାରେ। ଜଣେ ସ୍ତ୍ରୀ ଲୋକ ପଡ଼ିଯାଇ ତାଙ୍କର ମୃତ୍ୟୁବରଣ ହେଇଛି। ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ତାକୁ ବହୁତ ସିରିୟସଲି ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ କମିଶନରେଟ୍ ପୁଲିସର ନିୟମିତ ଭାବରେ ଆମର ଡ୍ରାଇଭ୍ ଚାଲିଥାଏ ସ୍ନାଚର, ଷ୍ଟ୍ରିଟ୍ କ୍ରାଇମ୍ ଯେଉଁଟା ଆମେ କହୁ, ସ୍ନାଚିଂ ହେଲା କିମ୍ବା ଥେଫ୍ଟ ହେଲା ଇତ୍ୟାଦି। ଏବଂ ଆମର ଏଇ ଗୋଟେ ମାସରେ ହିଁ ଆମର 200ରୁ ଉର୍ଦ୍ଧ୍ୱ ଏ ପ୍ରକାରର କ୍ରିମିନାଲ୍ ଆମେ ଆରେଷ୍ଟ ମଧ୍ୟ କରିଛୁ। କିନ୍ତୁ ଏଇ ଘଟଣା ଅତି ସମ୍ବେଦନଶୀଳ, ଆମେ ତାକୁ ବହୁତ ସିରିୟସଲି ନେଇଛୁ। ଆମେ ପ୍ରତିଶ୍ରୁତିବଦ୍ଧ ଯେ ଏ ଘଟଣାଟାକୁ ଅତି ଶୀଘ୍ର ଉନ୍ମୋଚନ କରାଯିବ ଏବଂ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ଏ ବିରୁଦ୍ଧରେ ଗ୍ରହଣ କରାଯିବ।